ଅନ୍ କରନା ଟିକେ ମୁଡ଼ିବି, ଅନ୍ କରନା ଟିକେ ମୁଡ଼ିବି।
ଏ ବାପା, କଣ କହୁଥିଲୁ କି?
So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି ଘରୁ। କାଲି ଆମେ ହେୟାର କଟ୍ କରିଥିଲେ ନୂଆ ଲୁକ୍ରେ। ତ ଆପଣମାନଙ୍କୁ ହେୟାର କଟ୍ କେମିତି ଲାଗୁଛି, ସେଇଟା କମେଣ୍ଟ କରିକି ଜଣେଇଦେବେ। ସୋ ଏବେ ଲେଟ୍ କରିବାନି, because ଆମେ ଅଲରେଡ଼ି ଲେଟ୍ ହେଇସାରିଲେଣି। ଭାଇ, ହେଲମେଟ୍ ଚେକ୍ କର, ଆମର ହେଲମେଟ୍ ବି ରେଡ଼ି ଅଛି, ଆମେ ବି ରେଡ଼ି ଅଛନ୍ତି। ସୋ ଫାଇନାଲି ଆମେ ଯିବା, ବଢ଼ିଆ ମୋଟୋ ବ୍ଲଗଟେ ବନେଇବା। ତ ଚାଲନ୍ତୁ। ସୋ ଗାଇଜ, ଆମେ ବର୍ତ୍ତମାନ ରେଡ଼ି ହେଇଗଲେ। ତ ମୋଟୋ ବ୍ଲଗ ସେଟଅପ୍ରେ ପଳେଇ ଆସିଲେ। ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଆମ ଖୁସି ଚାବି। ସୋ ଗାଇଜ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। 2 ଦିନ ହେଲାଣି ଯେହେତୁ ବର୍ଷା ହଉଥିଲା, ମୋ ବୋଉ କୋଉ ଟାଇପ୍ର ବାଇକ୍କୁ ଆମର ଘୋଡ଼େଇକି ରଖିଛି ପୁରା, ମାନେ କହିବାକୁ ଗଲେ ଟୋଟାଲ ପାଣି ଟୋପେ ହିଁ ପଡ଼ିବନି। ମାନେ ବାଇକ୍ ପ୍ରତି ବୋଉର ଭଲ ପାଇବା ଦେଖିକିରି ଆମକୁ ଲାଗୁଛି ଯେ ଆମେ ଯେତିକି ଆମ ବାଇକ୍କୁ ଭଲ ପାଉଛନ୍ତି, ବୋଉ ତାଠୁ ଅଧିକା ଭଲ ପାଉଛି। ସୋ ଏବେ ଯିବା। ଓ ଭାଇ, ଟୋଟାଲ ବାହାର କରିବା ପାଇଁ ତ ଟାଇମ୍ ଲାଗିବ ଏବେ। ଓହୋ, ଦେଖିପାରୁଛନ୍ତି କୋଉ ଟାଇପ୍ର ପୁରା ଘୋଡ଼ା ହେଇକି ରଖା ହେଇଛି, ପୁରା ଚିକ୍ ଚିକ୍, ଗୋଟେ ଟୋପା ବି ପାଣି ପଡୁନି ଆମ ବାଇକ୍ରେ। ସୋ ଗାଇଜ, ପାଲ ତଳେ ରହିକିରି ଟିକେ ଡଷ୍ଟ ହେଇଯାଇଛି, ନହେଲେ ପାଣି ଗୋଟେ ଟୋପା ବି ପଡ଼ିନି। ଦେଖିପାରୁଥିବେ, ଡଷ୍ଟ ଟିକେ ପଳେଇ ଆସିଛି। ତ ଟିକେ ଆମେ ଝାଡ଼ିଦେବା ଆମ ବାଇକ୍କୁ, because day ୱାନ୍ରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଗନ୍ଦା ବାଲା ବାଇକ୍ ମୋତେ ପସନ୍ଦ ନାହିଁ ଚଲେଇବାଟା। ସୋ ଗାଇଜ, 2 ଦିନ ହେଲାଣି ଆମ ଏରିଆରେ ବର୍ଷା ଯେହେତୁ ହେଇଥିଲା, 2 ଦିନ ପରେ ଆଜି ଟିକେ ଟିକେ ଖରା ଆସିଛି। ସୋ ଖରାର ମଜା ଆମେ ନେବା, because ଟିକେ ବର୍ଷା ପରେ ଖରା ଆସିଲେ ଖୁସି ହିଁ ଲାଗେ। ପୁରା କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି ଆମକୁ। ଭାଇ, ରୋଡ ଫୋଡ ପୁରା ଧୋଇ ହେଇକି ରାସ୍ତା ପୁରା ଚିକଣ ଦେଖାଯାଉଛି, ମାନେ ଡଷ୍ଟ ରୋଡରେ ନାହିଁ, ମୋ ବାଇକରେ ବି ଡଷ୍ଟ ନାହିଁ। ଆମେ ଏବେ କ୍ଲିନ୍ କରିଦେଲେ। ତ ଚାଲନ୍ତୁ ଯିବା ଏବେ। ଓ ଭାଇ ଭାଇ, ଓ ଗାଇସ୍, ପାୱାର ଚେକ୍ କର ଗାଇସ୍, ଚେକ୍ କର ଗାଇସ୍। ଓ ଭାଇ, ଭାଇ, ପୁରା ପାୱାରଫୁଲ ମେସିନ୍ ଗୋଟେ। ଓହୋ ଭାଇ।
A few moments later.
Show guys, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦଉଛି ଯେ ହାଇୱେଟା ଆମ ଘର ପାଖରୁ ପୁରା ପାଖରେ। ଯେମିତିକି ଆପଣ ଦେଖିପାରୁଥିବେ, ଆମେ 2 ମିନିଟ୍ ଭିତରେ ହାଇୱେରେ ପହଞ୍ଚିଗଲେ। ତ ଫାଇନାଲି ହାଇୱେର ଲୁକ୍ ଚେକ୍ କର। ମାନେ ବର୍ଷା ପରେ ଭାଇ ପୁରା ଆକାଶ ତ ପୁରା କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି, ଫ୍ରଣ୍ଟ ଭ୍ୟୁ ବି ପୁରା ମସ୍ତ ଆସୁଛି। ମାନେ ଏଇଭଳିଆ ୱେଦରରେ ବାଇକ୍ ଚଲେଇବା ପାଇଁ ବଢ଼ିଆ ଲାଗେ, କାରଣ 2 ଦିନ ହେଲାଣି ପୁରା ଟିକେ ଟିକେ ଯୋଉ ଶୀତ ଶୀତ ଲାଗୁଥିଲା, ମାନେ ଅଲମୋଷ୍ଟ ଲୋକ ହୁଡ଼ି ବି ବାହାର କରିଦେଇଥିଲେ। ବଟ୍ ଆଜି ଯେହେତୁ ଖରା ହେଲା, ପୁଣି ଲୋକମାନେ ହୁଡ଼ି ବ୍ୟାଗରେ ପସେଇକିରି ନେକ୍ସଟ ଇୟର ପାଇଁ ରଖିଦେବେ। ମୋ କଥା କହୁଛି, ମୁଁ ତ ହୁଡ଼ି ବାହାର କରିଦେଇଥିଲି। ଦେନ୍ ମୁଁ ଦେନ୍ ଦେଖିଯିବି ଆଉ ଦୁଇ ତିନି ଜଣ ହୁଡ଼ି ବାହାର କରିବାରେ। ଭାଇ, ଏବେ ଯୋଉ ୱେଦର ଅଛି, ମାନେ ଖରା ହଉଛି ବଟ୍ ଏତେ ବି ଖରା ଲାଗୁନି, ମାନେ ପୁରା ନର୍ମାଲ ଅଛି। ଏଇଭଳିଆ ୱେଦର ରହିବ ମାନେ ଭାଇ ବାଇକ୍ ଚଲେଇବା ପାଇଁ ମସ୍ତ ଲାଗିବ, because biker ମାନେ ସମସ୍ତେ ଖରାରେ ହିଁ ମୋଟୋ ବ୍ଲଗ ସୁଟ୍ କରନ୍ତି ନା, ତ ଖରା ତାଙ୍କୁ ଇରିଟେଟ୍ ଲାଗେ ବହୁତ ସାରା। ଆମ ପାଖରେ ତ ଜ୍ୟାକେଟ୍ କି ପ୍ୟାଣ୍ଟ ନାହିଁ, ଏବେ ଆମର ବଜେଟ୍ ବାହାରେ ଅଛି। ବଟ୍ ଜ୍ୟାକେଟ୍, ସୁଜ୍ ସବୁ ୱେୟାର କରିସାରିଲା ପରେ ଯେଉଁମାନେ ବାଇକ୍ ରାଇଡ୍ କରୁଛନ୍ତି, ତ ଭାବିଥାଉ କୋଉ ଭଳିଆ ସିଚୁଏସନରେ ସେମାନେ ଗତି କରୁଥିବେ। ତ ଫାଇନାଲି ଏବେ ଯିବା ଆମେ, ମସ୍ତ ମୋଟୋ ବ୍ଲଗଟେ ବନେଇବା। ଓ ଭାଇ, ଛୋଟ ପିଲାଟା ଦେଖୁଥିଲା ଏବେ। ଟିକେ ପାୱାର ଚେକ୍ କର ଗାଇଜ ଆମ ବାଇକ୍ର। ଓ ଭାଇ,
A few moments later.
ଭାଇ, ଥ୍ରୋଟଲ ଦେଲା ମାନେ ଇଏ ପୁରା ନିଆଁ ହେଇଯାଉଛି ଗୋଟେ, ଅଲମୋଷ୍ଟ କହିବାକୁ ଗଲେ ଅଲଗା ପ୍ରକାର ପୁରା ସିଷ୍ଟମ ୟାର ମୁଁ ଦେଖିଲି।
कोई बात नहीं।
ଗୋଟେ ଜିନିଷ ମୁଁ ସିଓର କରୁଛି, ଯଦି ଆପଣଙ୍କ ପାଖରେ ଯେକୌଣସି ସ୍ପୋର୍ଟସ ବାଇକ୍ ନା ସୁପର ବାଇକ୍ ଅଛି, ଜଷ୍ଟ ଥ୍ରୋଟଲ ଦେବେ, ଟିକେ ବାଟ ଥ୍ରୋଟଲରେ ଯିବେ, ଦେନ୍ ତାପରେ ସ୍ଲୋ କରିବେ, ଭାଇ ବାଇକ୍ର ମଜା ନେଇଯିବେ ପୁରା ଆପଣମାନେ। ପୁରା ମସ୍ତ ଲାଗିବ ଆପଣମାନଙ୍କୁ ବାଇକ୍ ପୁରା ମାନେ ଚଲେଇବା ପାଇଁ, ଏମିତି ନର୍ମାଲ ବି ଇଏ କରିବା ପାଇଁ।
ଭାଇ, ଏବେ ଜଷ୍ଟ ଥ୍ରୋଟଲ ଦେଲେ, 3-4 ସେକେଣ୍ଡ ଭିତରେ ପୁରା କ୍ରସ୍ କରିଗଲା, ଆରାମସେ ଦୌଡ଼ି ଦୌଡ଼ି ପଳେଇଲା। ଓ ଭାଇ, ଓ ଭାଇ, କେତେ ବଡ ଗାଡି ଆସିଲାଣି। ସୋ ଗାଇଜ, ଏଥିପାଇଁ ଆମେ ଏଠି ରହିଲେ ଯେ 2 ଦିନ ହେଲାଣି ମୁଁ ମୋଟୋ ବ୍ଲଗ ସୁଟ୍ କରି ଯାଇନି। ସୋ ଯାହା ବି ପୁରୁଣା ବ୍ଲଗ ଥିଲା, ସେଗୁଡ଼ା ଏଡିଟିଂ କରିନି ମୁଁ ଆଡ୍ କରିଥିଲି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଭାଇ, ବାଇକ୍ ପୁରା ଚିକ୍ ଚିକ୍ ଦେଖାଯାଉଛି ଯୋଉ ଖରାରେ ଭାଇ, ମସ୍ତ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ମୁଁ ବାଇକ୍ର ଏବେ ନର୍ମାଲର ଲୁକ୍ ଗୋଟେ ଦେଖେଇ ଦଉଛି। ସୋ ଗାଇଜ, ଆପଣମାନଙ୍କୁ ଟୋଟାଲ ୱାକ୍ ଆରାଉଣ୍ଡ ଦେଖେଇଦେଲି। ବାଇକ୍ ପୁରା କୋଉଠି ବି ଗନ୍ଦା ନାହିଁ, ପୁରା ଫ୍ରେଶ ବାଇକ୍ ଆମର। ସୋ ଗାଇଜ, ମୁଁ ଆପଣମାନଙ୍କୁ ଏବେ ବାଇକ୍ର ଏକ୍ଜଷ୍ଟ ନୋଟ୍ ଶୁଣେଇ ଦଉଛି। ଓ ଭାଇ, ମାନେ 2 ଦିନ ହେଲାଣି ମୁଁ ବାଇକ୍ ହିଁ ବାହାର କରିନି, ଯେହେତୁ ବର୍ଷା ହଉଥିଲା, ଦେନ୍ କାଦୁଅ ଫାଦୁଅ ଛିଟକିବ ବୋଲି। ଦେନ୍ ଯଦି ମୁଁ 2 ଦିନ ହେଲାଣି ବାହାର କରିଥାନ୍ତି ତ କାଦୁଅ ଫାଦୁଅ ଲାଗିଥାନ୍ତା। ତ ସିଧା ଆମେ ଆସିଲେ ଘରୁ। ଓହୋ।
ଏଇନା ବଢିଆ କାମ କରିଛି ନା।
ପୁରା ମାନେ ଅଲଗା ପାୱାର ଭାଇ ବାଇକ୍ର। ମାନେ ଦେଖିବାକୁ ଗଲେ ଇଏ ଗୋଟେ ଅଲଗା ପ୍ରକାର ମେସିନ୍ ଭାଇ। ଆଜି ଯାଏ ମୁଁ କିଛି ବି ଡିସିସନ୍ ନେଇନଥିଲି ବଡ଼ ଡିସିସନ୍, ବଟ୍ ଏଇ ଗୋଟେ ଡିସିସନ୍ ନେଇଛି ଭାଇ, ପୁରା ପରଫେକ୍ଟ ଡିସିସନ୍ ନେଇଛି। ମାନେ ଜଷ୍ଟ ଟିକେ ଥ୍ରୋଟଲ ଦେଇଦବ। ଓ ଭାଇ, ଓ ଭାଇ, ଭାଇ ଦେଖିପାରୁଛନ୍ତି? ମାନେ ଜଷ୍ଟ ପୁରା ହାଇପର ରାଇଡ୍ ପୁରା, ମାନେ ଥ୍ରୋଟଲ ଦେଲା ମାନେ ପୁରା ମାନେ ହୁଇଲି ଟେକି ହେଇଯାଉଛି, ମାନେ ଏବେ ପୁରା ଚକା ଟେକି ହେଇଯାଉଛି ଜଷ୍ଟ ଥ୍ରୋଟଲ ଦେଲା। ଓ ଭାଇ ସାହାବ, ଦେଖିପାରୁଛନ୍ତି? ଅଲଗା ପ୍ରକାର ସିଷ୍ଟମ ଭାଇ ପୁରା। କଣ କହିଲେ? ନାଇଁ, ନର୍ମାଲ ନାଇଁ ଏଗୁଡା। ହଁ, ଆରାମସେ ଚଲେଇଦେବେ ନା। ଏମିତି ନର୍ମାଲ ବାଇକ୍ ସବୁ ଠିକ ଠାକ। ନର୍ମାଲ ବାଇକ୍ ଟା, ବଟ୍ କଣ ଦେଖିବାକୁ କହିଲେ କି ମାନେ ୟାର ସ୍ପିଡ ଅଧିକା ଆଉ।
ଯା ଅତି ଗୋଟେ।
ହଁ, ସ୍କିଡ୍ କରିଯିବ ଟିକେ। ଆଚ୍ଛା, ଯିବା କେତେବେଳେ ଗୋଟେ କରିଦବା ଆଉ।
ଇସି।
ଅନ୍ କରନା ଟିକେ ମୁଡ଼ିବି, ଅନ୍ କରନା ଟିକେ ମୁଡ଼ିବି।
ଏ ବାପା, କଣ କହୁଥିଲୁ କି?
ଠିକ ଅଛି।
ହଁ। ସେନ୍ସର ଲଗେଇଛ କି ଲଗେଇନ?
ଲଗା ହେଇନି, ନର୍ମାଲ ଟା ଯାହା ଥିଲା ସେମିତି କମ୍ପାନୀରୁ। ଓ ଭାଇ, ହଉ ଯିବା, ବାଏ। ନାଇଁ, ସ୍କୁଲରେ ତ ମୋ ଦିଦି ପଳେଇବେ।
A few moments later.
So guys, ଆମେ ଜଷ୍ଟ ଏବେ ମୋଟୋ ବ୍ଲଗ ସୁଟ୍ କରୁଥିଲେ, ଦି ତିନି ଜଣ ଭାଇ ପଳେଇ ଆସିଲେ। ସୋ ଗାଇଜ, ଦେଖିପାରୁଥିବେ ଭାଇ, ମାନେ ମୁଁ ଜାଣିପାରୁନି ବାଇକ୍ର କ୍ରେଜ୍ ନା ମୋର କ୍ରେଜ୍, ମୁଁ ଜାଣିପାରୁନି ଭାଇ। ଲୋକମାନେ ମୁଡ଼ି ମୁଡ଼ିକିରି ଦେଖୁଛନ୍ତି। ଆମେ ତ ବନି ହେଲମେଟ୍ ବି ୱେୟାର ବି କରୁନାହାନ୍ତି, ମାନେ ଯୋଉଟା କୁହନ୍ତି କି କଣ୍ଢେଇ ବାଲା ହେଲମେଟ୍, ଆମେ ତ କଣ୍ଢେଇ ବାଲା ହେଲମେଟ୍ ପିନ୍ଧୁ ହିଁ ନାହାନ୍ତି, because ସେଗୁଡ଼ା ପିନ୍ଧିଲେ ତ ଆହୁରି ଆଟ୍ରାକ୍ସନ୍ ହୁଏ। ବଡ଼ ବଡ଼ ଇନଫ୍ଲୁଏନ୍ସର ବି ପିନ୍ଧୁଛନ୍ତି, ବଟ୍ ଆମେ ପିନ୍ଧି ନାହାନ୍ତି, ଯେହେତୁ ଆମ ପାଖରେ ବଜେଟ୍ ଏବେ କମ୍ ଅଛି। ଆମେ ସେଇଠି ଗୋଟେ ଜାଗାରେ ଠିଆ ହେଇକିରି ମୋଟୋ ବ୍ଲଗ ସୁଟ୍ କରୁଥିଲେ। ଦି ତିନି ଜଣ ସବସ୍କ୍ରାଇବର ଭାଇମାନେ ଆସିଲେ କି ଭାଇ, ହୁଇଲି ଟିକେ ମାର, ଇଏ କର, ସିଏ କର। ମାନେ ହୁଇଲିରେ ତାଙ୍କର ମତଲବ, ମାନେ ବାଇକ୍ରେ କିଛି କର୍ତ୍ତବ୍ୟ ଦେଖାଅ। ତା ମାନେ ଏଥିରୁ ମୁଁ ଜାଣୁଛି ଯଦି ଆପଣମାନେ ବାଇକ୍ରେ କିଛି କଣ ହେଇଛି?
ଚାଲିଛି ଭାଇ କୁଆଡେ?
ଏଇ ମୋଟୋ ବ୍ଲଗ ତ ସୁଟ୍ ହଉଛି ଆଉ। ୟୁଟ୍ୟୁବରେ ନା ଫେସବୁକରେ? ୟୁଟ୍ୟୁବରେ। ହଉ, ଧନ୍ୟବାଦ।
କଣ କହିଲ? ହେଲମେଟ ଥିବା।
ଭିଡିଓ ଗୋଟେ ଦୋକାନ ଗୋଟେ ଦେଇକିନା ଆଇଲ ଯେ।
କଣଟା କରୁଛୁ?
ଗଲେ ନା ଭିଡିଓ ପାଇଁ।
ଓହୋ।
କଣ କରୁଛୁ?
ୟୁଟ୍ୟୁବରେ ମୋଟୋ ବ୍ଲଗ କରୁଛି।
ହଁ କି?
ହଁ। ଓ ଭାଇ, ବାହାରିଲୁ ଆମେ ଭାଇ। ଏବେ କୁଆଡେ ବାହାରିଲ କି?
ଆମେ ଯାଉଛୁ
ମୂଷା ଯାଏ।
କେଟିଏମ ଧରି ବୁଲୁଛୁ?
ହଁ, ନୂଆଟା ଏବେ ଆଣିଛି।
ହଁ।
ସତରେ ହୋ, ଆମେ ତା ପୂର୍ବରୁ ଦେଖିଛୁ।
ସ୍କର୍ପିଓ କଣ କଲୁ?
ସ୍କର୍ପିଓ ବି ଅଛି।
ନାଇଁ, ଏଇ ରେଞ୍ଜରେ କାମ କରୁନୁ?
କଣ କରିବା, ୟୁଟ୍ୟୁବରେ ଟିକେ ଭିଡ଼ିଓ ବନେଇବାକୁ ପଡୁଛି ଆଉ।
बड़ा हरामी हो बेटा।
ମୁଁ ଆପଣମାନଙ୍କ ସହିତ ଜଷ୍ଟ କଥା ହଉଛି, ମତେ ଜଣେ ବାଇକରେ ଭାଇ କହୁଛନ୍ତି, "ରହୁ, ରୁହ, ରୁହ, ରୁହ।" ମୁଁ କହିଲି, କଣ ହେଲା କି? ମୁଁ କିଛି କରିଦେଲି କି ଆଉ? ନାହିଁ ନା, ମୁଁ ଭାଇ ତମ ଭିଡ଼ିଓ ଦେଖୁଛି, ଆପଣଙ୍କ ବଢ଼ିଆ ବଢ଼ିଆ ଭିଡ଼ିଓ ସୁଟ୍ କରୁଛନ୍ତି। ମତେ କହିଲେ କି ତମେ କଣ କରୁଛ? ସେ କହିଲେ, ଭାଇ, ତମ ଭିଡ଼ିଓ ମୁଁ ଦେଖୁଛି। ଯିଏ ବାଇକ୍ ଚଲାଉଛନ୍ତି ପଛରେ ହେଲେ, ସେ କହିଲେ, ତମେ କିଏ, କଣ କରୁଛ? ଭାଇ, ୟୁଟ୍ୟୁବରେ ଭିଡ଼ିଓ ବନଉଛି। ଭାଇ, ହେଲମେଟ୍ ଟିକେ ଟେକିଲ। ମୁଁ ହେଲମେଟ୍ ବି ଟେକିଲି। କହିଲେ, ତମେ ୟୁଟ୍ୟୁବରେ ଭିଡ଼ିଓ ବନଉଛ? କହିଲେ, ତମର ତ ସ୍କର୍ପିଓ ଅଛି, ତମେ ସେଇଟା ଚଲାଅ। କହିଲେ, ଏଇଟା ବି ଆଣିଛ କି? ମାନେ ଭାଇ ଡିଟେଲ୍ସ ହିଁ ପଚାରୁଛନ୍ତି। ମତେ କହୁଛନ୍ତି ପଇସା ମିଳିବ। ମୁଁ କହିଲି, ଭାଇ, କିଛି ତ କରିବାକୁ ପଡ଼ିବ ନା। ମୁଁ କହିଲି, ୟୁଟ୍ୟୁବରେ ଭିଡ଼ିଓ ବନଉଛି। ଭାଇ ଏତିକି ଶୁଣିକିରି ଖୁସି ଲାଗିଲା। ତ ଯିବା ଆମେ ଏବେ ବଢ଼ିଆ ମୋଟୋ ବ୍ଲଗ ବନେଇବା। ଲୋକମାନଙ୍କର ଭଲ ପାଇବା ଆସ୍ତେ ଆସ୍ତେ ଟିକେ ଟିକେ ମିଳିବା ଷ୍ଟାର୍ଟ ହେଇଛି ଭାଇ, ସେଇଟା ଦେଖିକି ଆମକୁ ଖୁସି ଲାଗୁଛି। ଆଗକୁ ଦେଖିବା କ'ଣ ହଉଛି। ସଫର ତ ଜାରି ଅଛି। ଆପଣମାନଙ୍କର ସାଥ ତ ଦରକାର। ଆପଣମାନେ ପ୍ଲିଜ୍ ସାଥ ଦେଇଦିଅନ୍ତୁ। ଆପଣମାନଙ୍କର ହେଲ୍ପ ଆମକୁ ନିହାତି ଜରୁରୀ। ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ଯାହା ଯାହା ପାଖରେ ବି ଭିଡ଼ିଓ ପହଞ୍ଚୁଛି, ସେମାନେ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, because ଆମେ ବହୁତ ସାରା ମେହନତ କରୁଛନ୍ତି। ଯେଉଁମାନେ ମେହନତ କରୁନାହାନ୍ତି, ସେମାନେ ଫେମସ୍ ହେଇଯାଉଛନ୍ତି।
କରନି କରନି ପ୍ରେମ ଜମା କରନି।